ସମସ୍ତେ ସରକାରଙ୍କ ଉପରେ ଆଶା ଲଗାନ୍ତୁ, ନିଶ୍ଚିତ ମିଳିବ। ଇଏ 25ରେ ତ 3 ଥର ମିଳିବ, 25ରେ ତ ଚତୁର୍ଥ ପର୍ଯ୍ୟାୟ ବି ମିଳିବ, ମାର୍ଚ୍ଚ 8 ବି ମିଳିବ, ରକ୍ଷାବନ୍ଧନ ବି ମିଳିବ। ତେଣୁ ସୁଭଦ୍ରା ହିଁ ସୁଭଦ୍ରା 2025ରେ।
ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଦେଖିଲ ତ ଦର୍ଶକ ବନ୍ଧୁମାନେ, ଗତକାଲି ଆମ ମୁଖ୍ୟମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବହୁତ ବଡ଼ ଘୋଷଣା କରିଛନ୍ତି ଯେ ଏହି ନୂଆ ବର୍ଷ ଯେଉଁଟାକି ଆସିବାକୁ ଯାଉଛି 2025 ନୂଆ ବର୍ଷରେ ଦେଖନ୍ତୁ 3 ଥର ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ କେଉଁ ମହିଳାମାନଙ୍କୁ ମିଳିବ, କେଉଁମାନେ ବାଦ ପଡ଼ିବେ, ସେହି ବିଷୟରେ ସବୁ ଆଲୋଚନା କରିନେବା। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣମାନେ ଯଦି ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ, ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଗତକାଲି ଦେଖନ୍ତୁ 30 ଡିସେମ୍ବରରେ ବନ୍ଧୁମାନେ, ଆମ ଉପମୁଖ୍ୟମନ୍ତ୍ରୀ ଦେଖନ୍ତୁ ବହୁତ ବଡ଼ ଘୋଷଣା କରିଦେଲେ, ଯେଉଁଟାକି 2025 ନୂଆ ବର୍ଷରେ ଦେଖନ୍ତୁ 3 ଥର ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା ବୋଲି ଘୋଷଣା କରିଛନ୍ତି। ତ ଦେଖନ୍ତୁ 30 ଡିସେମ୍ବର ଶେଷ ତାରିଖ ଥିଲା। ଯେଉଁମାନେ ଦେଖ ଭେରିଫିକେସନ୍ କରିନଥିଲେ, ଫିଲ୍ଡ ଭେରିଫିକେସନ୍ କରିନଥିଲେ, ତାକୁ ଦେଖନ୍ତୁ ଅତି ଶୀଘ୍ର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ କେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ସରିଲାଣି, କେଉଁ କେଉଁ ଜିଲ୍ଲାର ସରିଲାଣି, ସେ ବିଷୟରେ ସବୁ କହିଛନ୍ତି। ତ ସାଙ୍ଗମାନେ, ସେଇ ବିଷୟରେ ସବୁ ଆଲୋଚନା କରିନେବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ତଥ୍ୟ ଜାଣିପାରିବ। ସମସ୍ତଙ୍କ ମିଡ଼ିଆ ସାମ୍ନାରେ ତ ଘୋଷଣା କରିଛନ୍ତି। ଦେଖନ୍ତୁ ଏଇଟା ଦେଖନ୍ତୁ ଧରିତ୍ରୀ ପେପରରେ ଦେଖନ୍ତୁ ବର୍ତ୍ତମାନ ପବ୍ଲିଶ ହେଇଛି, କ'ଣ ସବୁ ମେନସନ୍ ଅଛି ତୁମକୁ ମୁଁ ପଢ଼ି ଦେଖାଇ ଦେଉଛି। ଦେଖନ୍ତୁ ଏଠାରେ ସବୁ ଦିଆହେଇଛି ଯେ ସୁଭଦ୍ରା ଯୋଜନାକୁ ନେଇ ସୋମବାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। 2025ରେ ମହିଳାଙ୍କୁ 3 ଥର ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 2025 ସୁଭଦ୍ରା ଯୋଜନାର ବର୍ଷ। ନୂଆ ବର୍ଷରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସହ ମାର୍ଚ୍ଚ 8 ମହିଳା ଦିବସ ଏବଂ ରକ୍ଷାବନ୍ଧନ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଏଟାର ସଫା ସଫା କହିଛନ୍ତି। ଦେଖନ୍ତୁ ଏଇଟା ହେଉଛି 2025 ଯେଉଁଟା ଆସିବାକୁ ଯାଉଛି ନୂଆ ବର୍ଷ, ଏଇଟା ସୁଭଦ୍ରାର ନୂଆ ବର୍ଷ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି। ତ ତିନୋଟି ପର୍ଯ୍ୟାୟରେ ଦେଖ ମିଳିବ, ଯେଉଁଟାକି ଜାନୁଆରୀ ତ ମିଳିବ ଦେଖନ୍ତୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ତା ସହିତ ଦେଖନ୍ତୁ ମାର୍ଚ୍ଚ 8ରେ ମଧ୍ୟ ମିଳିବ। ଯେଉଁମାନେ ବାଦ ପଡ଼ିଥିବେ, ଯେଉଁମାନେ ସାମିଲ ହେବେ ଦେଖନ୍ତୁ ତାଙ୍କୁ ମାର୍ଚ୍ଚ 8ରେ ଦିଆଯିବ। ତାପରେ ଦେଖନ୍ତୁ ରକ୍ଷାବନ୍ଧନରେ ମଧ୍ୟ ମିଳିବ। ତ 2025ରେ 3 ଥର ମିଳିବାକୁ ଯାଉଛି ସମସ୍ତ ମହିଳାଙ୍କୁ ସୁଭଦ୍ରା ଟଙ୍କାର ବହୁତ ବଡ଼ ଭେଟି ଦେବେ। ଯେଉଁ ମା ଭଉଣୀ ଦେଖନ୍ତୁ ଅପ୍ଟ ଆଉଟ୍ କରି ବାହାରି ଯାଇଥିଲେ, ଦେଖନ୍ତୁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ପୁଣି ଥରେ ଆପ୍ଲାଏ କରିଦିଅନ୍ତୁ, ନହେଲେ ଅଭିଯୋଗ କରନ୍ତୁ ବୋଲି। ଆଉ ଦେଖନ୍ତୁ ଯାହା ଯାହାର ବାୟୋମେଟ୍ରିକ୍ ଜରିଆରେ ସେମାନେ eKYC କରିନଥିଲେ, ସେମାନେ eKYC କରିଦିଅନ୍ତୁ ବୋଲି କହିଥିଲେ। ତ ଏଠାରେ ଦେଖନ୍ତୁ ମେନସନ୍ କରି ତୁମକୁ ଦେଖାଇ ଦେଉଛି, ଜାନୁଆରୀ ପ୍ରଥମ ସପ୍ତାହରେ ଦେଖନ୍ତୁ ପୁରା ସର୍ଭେ ଶେଷ ହେବ। ଯେଉଁ ସର୍ଭେଟା ଦେଖନ୍ତୁ ସବୁ ଗାଁ ଗାଁ ସବୁ ବ୍ଲକ ପଞ୍ଚାୟତରେ ଚାଲିଛି, ସେ ସର୍ଭେ ଦେଖନ୍ତୁ ପ୍ରଥମ ସପ୍ତାହରେ ଜାନୁଆରୀ ମାସରେ ଦେଖନ୍ତୁ ଶେଷ ହେବ। ଆଉ ଆଜି ଫିଲ୍ଡ ରିପୋର୍ଟ ଆସିବ ବୋଲି ସେହି ଅନୁସାରେ ପଦକ୍ଷେପ ନିଆଯିବ। ତ ଦେଖନ୍ତୁ କାଲି ଦେଖନ୍ତୁ 30 ଡିସେମ୍ବର ଥିଲା, ତ କାଲି ଦେଖନ୍ତୁ ସରକାର ପାଖକୁ ଦେଖନ୍ତୁ ଫିଲ୍ଡ ରିପୋର୍ଟଟା ବର୍ତ୍ତମାନ ପହଞ୍ଚି ସାରିଲାଣି। ତ କାହା କାହାର ପହଞ୍ଚିଛି ସେଇଟା କେମିତି ଜାଣିବା, ସେଇଟା ତ ବର୍ତ୍ତମାନ ପବ୍ଲିଶ କରିନାହାନ୍ତି। ତ ଫିଲ୍ଡ ରିପୋର୍ଟ ଆସିବ ବୋଲି କହିଦେଇଛନ୍ତି। ତ ସରକାର ପାଖରେ ବର୍ତ୍ତମାନ ଆମର ଯେଉଁ ମା ଭଉଣୀମାନେ ଆପ୍ଲାଏ କରିଥିଲେ ତାଙ୍କର ଫିଲ୍ଡ ରିପୋର୍ଟ ବର୍ତ୍ତମାନ ପହଞ୍ଚି ସାରିଥିବଣି। ତାପରେ ଦେଖନ୍ତୁ ଏଟା ମେନସନ୍ କରାଯାଇଛି, ଯେମିତି ଏହି ଯୋଜନାରୁ କେହି ବଞ୍ଚିତ ହେବେ ନାହିଁ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଦେଖନ୍ତୁ ସୁଭଦ୍ରା ଯୋଜନା ଗୋଟେ ବହୁତ ବଡ଼ ଯୋଜନା। ଏଇ ଯୋଜନା ଦେଖନ୍ତୁ ଗୋଟେ ବି ମହିଳା ଯେମିତି ବି ବଞ୍ଚିତ ହେବେନି ସେ ପ୍ରତି ବହୁତ ବଡ଼ ଧ୍ୟାନ ଦେଇଛନ୍ତି ବୋଲି ସରକାର କହିଛନ୍ତି। ସୂଚନାଯୋଗ୍ୟ, ଡିସେମ୍ବର 1 ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଆବେଦନ କରି। ବର୍ତ୍ତମାନ ତ ଦେଖନ୍ତୁ ଯେଉଁ ଫିଲ୍ଡ ଭେରିଫିକେସନ୍ ଲିଷ୍ଟ ଆସିଥିଲା, ବର୍ତ୍ତମାନ ଯେଉଁ ଯେଉଁ ବ୍ଲକରେ ଦେଖନ୍ତୁ ଫିଲ୍ଡ ଭେରିଫିକେସନ୍ ଚାଲିଛି, ବର୍ତ୍ତମାନ ସେଇ ଲିଷ୍ଟଟା ରିଲିଜ୍ ହେଇଛି ବୋଲି ଦେଖନ୍ତୁ ଫିଲ୍ଡ ରିପୋର୍ଟ ବର୍ତ୍ତମାନ ଦେଖନ୍ତୁ ସରକାର ପାଖରେ ପହଞ୍ଚି ସାରିଲାଣି। ସେଇଟା ବର୍ତ୍ତମାନ ଦେଖନ୍ତୁ ସୁଭଦ୍ରା ପୋର୍ଟାଲ ୱେବସାଇଟ୍ ବର୍ତ୍ତମାନ ଦେଖନ୍ତୁ ଶୋ କରୁନି ଚେକ୍ କଲାବେଳେ। ତ ଦେଖନ୍ତୁ ଏଇ ଗୋଟେ ଦୁଇ ଦିନ ଦେଖନ୍ତୁ ଭିତରେ ଦେଖନ୍ତୁ ବର୍ତ୍ତମାନ ଶୋ କରିବ, କାହା କାହାର କେଉଁ କେଉଁ ମହିଳାମାନେ ବିବେଚିତ ହେଇଥିବେ, ଯୋଗ୍ୟ ବିବେଚିତ ହେଇଥିବେ, କେଉଁମାନେ ଅଯୋଗ୍ୟ, ସବୁ ଲିଷ୍ଟଟା ପୁଣି ଥରେ ଦେଖନ୍ତୁ ଶୋ କରିବ। ଏଠାରେ ସଫା ସଫା କହିଛନ୍ତି ଦେଖନ୍ତୁ, ପୂର୍ବରୁ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଯେଉଁ ଆପ୍ଲାଏ କରିଥିଲେ ଦେଖନ୍ତୁ ସେ ବିଷୟରେ କୁହାଯାଇଛି, ପୂର୍ବରୁ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ କେଉଁ କାରଣ ଯୋଗୁଁ ସେମାନଙ୍କର ଅର୍ଥ ଅନଲାଇନ୍ ଯୋଗେ ପଠାଯାଇ ପାରିନାହିଁ ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ଯେ ଦେଖନ୍ତୁ ଯେଉଁ ଯୋଗ୍ୟ ମହିଳାମାନେ ଦେଖନ୍ତୁ ପ୍ରଥମ କି ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଥମ ଥର ବି ଦ୍ୱିତୀୟ ଥର ଯେଉଁମାନେ ପାଇନାହାନ୍ତି, ସେଟା କେଉଁ କାରଣରୁ ସେମାନେ ପାଇନାହାନ୍ତି ସେହି ପ୍ରତି ଦେଖନ୍ତୁ ଅନୁଧ୍ୟାନ କରାଯାଉଛି। କାହା କାହାର ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଥିଲା ତ କାହା କାହାର eKYC problem ଥିଲା, ତ ସେହି ପ୍ରତି ବହୁତ ଧ୍ୟାନ ଦେଉଛନ୍ତି ସରକାର। ହିତାଧିକାରୀଙ୍କୁ ସିଧାସଳଖ ଅର୍ଥ ପଠାଇବାରେ ରହୁଥିବା ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଅଙ୍ଗନବାଡ଼ି ଦିଦି, କର୍ମଚାରୀ କିମ୍ବା ବ୍ୟାଙ୍କ ମିତ୍ର ସରକାରୀ ଅଧିକାରୀ ସବୁ ନିର୍ଦ୍ଦେଶ ଦେଇଛନ୍ତି। କାହାର ଦେଖନ୍ତୁ ବ୍ୟାଙ୍କରେ ସମସ୍ୟା ରହୁଛି ତ କାହା କାହାର ଦେଖନ୍ତୁ ସେଇ ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ରହୁଛି। ତ ଦେଖନ୍ତୁ, ବ୍ୟାଙ୍କ ସମସ୍ୟା ଯାହାର ଦେଖନ୍ତୁ ଡିବିଟି ବର୍ତ୍ତମାନ ଭଲସେ ଲିଙ୍କ ନାହିଁ, ଯାହାର ଦେଖନ୍ତୁ ଏନ୍ପିସିଆଇ ମଧ୍ୟ ଲିଙ୍କ ନାହିଁ, କାହା କାହାର ଆଧାର ନମ୍ବର ଗୋଟିଏ ଆକାଉଣ୍ଟ ଅଛି ତ କାହାର ଆଧାର ନମ୍ବର ମଧ୍ୟ ଲିଙ୍କ ନାହିଁ ମୋବାଇଲ ନମ୍ବରରେ। ତ ସେଇ ତ୍ରୁଟି ପାଇଁ ଦେଖନ୍ତୁ ଗୋଟେ ରିଲିଜ୍ ବି କରାହେଇଥିଲା, ଯେଉଁଟାକି ତାଙ୍କର ଏନ୍ପିସିଆଇ ଶୀଘ୍ର ସେମାନେ ଲିଙ୍କ କରିନିଅନ୍ତୁ ବୋଲି। ଆଜି ହେଉଛି 31 ଡିସେମ୍ବର। ଦେଖନ୍ତୁ, ଆଜି ଗୋଟେ ଦିନ ପରେ ଆସନ୍ତାକାଲି ଦେଖନ୍ତୁ 1 ଜାନୁଆରୀ 2025 ନବବର୍ଷଟା ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ସରକାର ପାଖରେ ତ ପହଞ୍ଚି ସାରିଲାଣି ଫିଲ୍ଡ ରିପୋର୍ଟଟା। ତ ଦେଖନ୍ତୁ, କେଉଁମାନେ ଅଯୋଗ୍ୟ, କେଉଁମାନେ ଯୋଗ୍ୟ ହୋଇଥିବେ, ଦେଖନ୍ତୁ ସେଇଟା ବର୍ତ୍ତମାନ ଦେଖନ୍ତୁ ନିଜ ନିଜ ଷ୍ଟାଟସ୍ ଚେକ୍ କଲେ ଦେଖନ୍ତୁ ବର୍ତ୍ତମାନ ତ ଶୋ କରିବନି, କାହିଁକିନା ସୁଭଦ୍ରା ପୋର୍ଟାଲରେ ବର୍ତ୍ତମାନ ଦେଖନ୍ତୁ ସେ ଅପସନ୍ଟା ଆସିନି। ତ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ ହେଇଥିବେ, ସେଇଟା ଦିନେ 2 ଦିନ ଭିତରେ ଜଣାପଡ଼ିଯିବ। ତ ଯେଉଁମାନେ ଆଜି ଯାଏ ମଧ୍ୟ ଯଦି କରିନାହାନ୍ତି, ନିଜ ନିଜ ବାୟୋମେଟ୍ରିକ୍ ଜରିଆରେ ଯେତେବେଳେ ଇ କେୱାଇସି କରିନାହାନ୍ତି, ସେମାନେ କରିଦିଅନ୍ତୁ। ଆଉ ଯେଉଁମାନଙ୍କ ଡିବିଟି ଲିଙ୍କ ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ ନିକଟସ୍ଥ ବ୍ୟାଙ୍କକୁ ଯାଇ ଦେଖନ୍ତୁ ଡିବିଟି ଲିଙ୍କ କରିନିଅନ୍ତୁ। ନିକଟସ୍ଥ ବ୍ୟାଙ୍କକୁ ଯାଇ ଡିବିଟି ଲିଙ୍କ କରିଦିଅ ବୋଲି ଆପଣ ସେମାନେ କୁହନ୍ତୁ ବ୍ୟାଙ୍କ କର୍ମଚାରୀକୁ, ସେମାନେ ଡିବିଟି ଲିଙ୍କ କରିଦେବେ। ଏହି ଜାନୁଆରୀ ମାସରେ ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟରେ ଦେଖନ୍ତୁ ଯେଉଁ ମହିଳାମାନେ ପାଇବେ, ସେମାନେ ଦେଖନ୍ତୁ ମାର୍ଚ୍ଚ 8 ତାରିଖରେ ମଧ୍ୟ ପାଇବେ। ଆଉ ଦେଖନ୍ତୁ, ଯେଉଁ ରକ୍ଷାବନ୍ଧନ ଦେବା ପାଇଁ କହିଛନ୍ତି, ସେ ରକ୍ଷାବନ୍ଧନ ମଧ୍ୟ ସେଇ ମହିଳାମାନେ ପାଇବେ। ତ ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିବେ, ସେମାନଙ୍କୁ ମଧ୍ୟ ମିଳିବ। ତ ଦେଖନ୍ତୁ, ଆଉ ଅତି ଶୀଘ୍ର ଦେଖନ୍ତୁ ଆପଣମାନେ ନିଜ ନିଜ ଡିବିଟି ଲିଙ୍କ କରିନିଅନ୍ତୁ, ନିଜ ନିଜର ଏନ୍ପିସିଆଇ ଲିଙ୍କ କରିନିଅନ୍ତୁ। ନିଜ ନିଜର ଷ୍ଟାଟସ୍ରେ ଦେଖନ୍ତୁ ବର୍ତ୍ତମାନ ପେମେଣ୍ଟ ସ୍ଥିତିଟା ହଟିଯାଇଛି। ତ ଦେଖନ୍ତୁ, ଯେଉଁ ମହିଳାମାନେ ଦେଖନ୍ତୁ ଇଲିଜିବୁଲ୍ ହେଇଥିବେ, ତ ରିପୋର୍ଟ ଅନୁସାରେ ଦେଖନ୍ତୁ ସେମାନଙ୍କର ଦେଖନ୍ତୁ ପେମେଣ୍ଟ ସ୍ଥିତିଟା ଶୋ କରିବ ବୋଲି ରିପୋର୍ଟ ଅନୁସାରେ ଜଣାପଡ଼ୁଛି। ତ ଦର୍ଶକ ବନ୍ଧୁମାନେ, ତୁମ ପାଇଁ ଦେଖନ୍ତୁ ପ୍ରତିଦିନ ମୁଁ ସଠିକ୍ ନ୍ୟୁଜ୍ଟା ଆଣିକି ଆସୁଛି। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ସବୁବେଳେ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।